ଦେଖନ୍ତୁ, ଆଜି ହେଉଛି ପାଟ ପର୍ବ ଏବଂ ପାଟ ପର୍ବରେ ସବୁଠୁ ଆକର୍ଷଣୀୟ ରହିଥାଏ ଯେଉଁମାନେ ପାଟ ଭକ୍ତମାନେ ରହିଛନ୍ତି, ସେମାନେ ତାଙ୍କ ନିଜ ଦେହରେ କଣ୍ଟା ଫୁଡ଼ାଇ ସେମାନେ ଆସିଥାନ୍ତି। ବାବାଙ୍କ ପାଖରେ ଯଦି କୌଣସି ପ୍ରକାର ମାନସିକ ରଖାଯାଇଛି, ତା ପୂରଣ ହେଲେ ସେମାନେ ନିଜକୁ କଷ୍ଟ ଦେଇ ଅର୍ଥାତ୍ କଣ୍ଟା ଫୁଡ଼ାଇ ବାବାଙ୍କ ପାଖକୁ ଆସିବେ ଏବଂ ଏଇ ଯେଉଁ ପାଟ ଯାତ୍ରା ରହିଛି, ପାଟ ଯାତ୍ରାରେ ସାମିଲ ହେବେ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯେଉଁ ପାଟ ପର୍ବରେ ବର୍ତ୍ତମାନ ସାମିଲ ହେଇଛନ୍ତି ଯେଉଁମାନେ ରହିଥିଲେ ଏବଂ ଆପଣ ଦେଖିପାରୁଥିବେ ଯେ ଗୋଟିଏ ପରେ ଗୋଟିଏ ଯେଉଁ ପାଟ ଭକ୍ତମାନେ ରହିଥିଲେ, ସେମାନେ ବର୍ତ୍ତମାନ ଆସୁଛନ୍ତି। ସୁସଜ୍ଜିତ ଭାବରେ ତାଙ୍କୁ ସଜାଯାଇଛି, କଣ୍ଟା ଦେହରେ ଫୋଡ଼ାଯାଇଛି। କିନ୍ତୁ ତା ଉପରେ ଯଦି ଆପଣ ଦେଖିବେ ଯେ ହର ପାର୍ବତୀଙ୍କ କଥା ହଉ, ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି କଥା ହଉ ଏବଂ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଫୁଲ, କାଗଜର ଫୁଲ, ପ୍ଲାଷ୍ଟିକର ଫୁଲ ହଉ, ଏସବୁ ଗୁଡ଼ିକ ଲଗାଯାଇଛି। ଏବଂ ଆପଣ ଦେଖୁଛନ୍ତି ତାର ଚିତ୍ର ଯେ ଯେଉଁ ଏଥିରେ ଯେଉଁ ପାଟ ଭକ୍ତମାନେ ସାମିଲ ହେଇଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ସାଜସଜ୍ଜା, କିଭଳି ଭାବରେ ବେଶଭୂଷାରେ ସେମାନେ ଆସୁଛନ୍ତି ଜଣକ ପରେ ଜଣେ। ଏବଂ ସିଧାସଳଖ ଯେଉଁ ହାକାଣ୍ଡ ପୋଖରୀ ରହିଥିଲା, ସେଠି ସେମାନେ ପୂଜାର୍ଚ୍ଚନା କରିବା ପରେ, ଗାଧୋଇବା ପରେ ତାଙ୍କ ଦେହରେ କଣ୍ଟା ଛେଦନ କରାଯାଇଥିଲା ଏବଂ ତାପରେ ଶୋଭାଯାତ୍ରା ମାଧ୍ୟମରେ ଯେଉଁ ହାକାଣ୍ଡ ପୋଖରୀରୁ ବର୍ତ୍ତମାନ ଚନ୍ଦନେଶ୍ୱର ଯେଉଁ ମନ୍ଦିର ରହିଛି, ବାବା ଚନ୍ଦନେଶ୍ୱରଙ୍କ ପୀଠକୁ ବର୍ତ୍ତମାନ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। କାରଣ ଇଏ ଗୋଟେ ଯଦି ଆମେ ଦେଖିବା ଯେ ତାଙ୍କ ଭିତରେ ଗୋଟେ କୁହାଯାଇଥାଏ ଯେ ମାନସିକ କରାଯାଇଥାଏ, କୌଣସି ଏକ ବିଷୟକୁ ନେଇକି ସେମାନେ ମାନସିକ କରିଥାନ୍ତି ଏବଂ ତା ପୂରଣ ହେଲେ ସେମାନେ ବାବାଙ୍କ ପାଖରେ ଏଭଳି ଭାବରେ ଆସିକି ସାଧନ କରିବେ ବୋଲି ମଧ୍ୟ ସେମାନେ କହିଥାନ୍ତି। ଏବଂ ଏଇ ଦୃଷ୍ଟିରୁ ଯଦି ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ପାଟ ଭକ୍ତମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଶୋଭାଯାତ୍ରା ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ମାଧ୍ୟମରେ ସେମାନେ ଆସୁଛନ୍ତି ଏବଂ ଯେଉଁ ହାକାଣ୍ଡ ପୋଖରୀରୁ ଆସୁଛନ୍ତି ଏବଂ ସେମାନେ ଚନ୍ଦନେଶ୍ୱର ବାବାଙ୍କ ପାଖକୁ ଯାଉଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଏ ଶୋଭାଯାତ୍ରାର ଚିତ୍ର ଦେଖାଉଛୁ, ଯେଉଁଠି ଯଦି ଆମେ ଦେଖିବା ଅନେକ ସଂଖ୍ୟାରେ ରହିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ସାମିଲ ହେଇଛନ୍ତି। କିଏ କାହା ଦେହରେ 200, କାହା ଦେହରେ 300, କାହା ଦେହରେ 400, ଏଭଳି ଭାବରେ ସେମାନେ କଣ୍ଟାରେ ଛେଦନ କରିଛନ୍ତି ଏବଂ ଏଥିରେ ସେମାନେ ସାମିଲ ହେଇଛନ୍ତି। ଏବଂ ଏ ଚଡ଼କ ଯାତ୍ରା ଯଦି ଆମେ ଦେଖିବା, ଯେଉଁ ଚଡ଼କ ଯାତ୍ରା ରହିଥାଏ, ଏ ଚଡ଼କ ଯାତ୍ରାରେ 13ଟି ଅର୍ଘ୍ୟ ପ୍ରଦାନ କରାଯାଏ ଏବଂ ଚଡ଼କ ଦରକାର 10 ଦିନରୁ ଅଧିକ ସମୟ ଧରି ଚାଲିଥାଏ, 12 ଦିନ 13 ଦିନ ଏଭଳି ଭାବରେ ଚାଲିଥାଏ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ପାଟ ଯାତ୍ରା ଏବଂ ନୀଳ ପର୍ବ ଗତକାଲି ଯାହା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଯେଉଁ ପାଟ ପର୍ବ ରହିଛି, ପାଟ ପର୍ବ ହେଉଛି ସବୁଠୁ ଗୋଟେ ମୁଖ୍ୟ ପର୍ବ। ଇଏ ହେଉଛି ଶେଷ, କାରଣ ଆଜି ଶେଷ ଅର୍ଘ୍ୟ ଦିଆଯିବ। ତା ପୂର୍ବରୁ ଯେଉଁ ମାନସିକଧାରୀମାନେ ରହିଛନ୍ତି, ସେମାନେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୁସଜ୍ଜିତ ଭାବରେ ଆସି ସେମାନେ ବର୍ତ୍ତମାନ ବାବାଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ସୁନ୍ଦର ଭାବରେ ସଜାଯାଇଛି, ସୁନ୍ଦର ଭାବରେ ଯେଉଁ ଚିତ୍ର ତାଙ୍କ ଦେହରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି ଫୁଲ ଗୁଡ଼ିକ, କଣ୍ଟ ଫୁଲ ଗୁଡ଼ିକ ତାଙ୍କ ଦେହରେ ଲଗାଯାଇଛି। ଏବଂ ଏ ସବୁ ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଣେ ଜଣେ ପାଟଭକ୍ତ ରହିଛନ୍ତି, ସେମାନେ ଆସୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରାୟତଃ ଅଧିକାଂଶ ଯେଉଁ ପାଟଭକ୍ତ ରହିଛନ୍ତି ସେମାନଙ୍କ ହର ପାର୍ବତୀ ସେମାନଙ୍କ ହରେ ରହିଛି ଯେଉଁ ପ୍ରତିମୂର୍ତ୍ତି ରହିଛି ଏବଂ ତା ସହିତ ଯଦି ଦେଖିବା ଯେ କଣ୍ଟାରେ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଲଗାଯାଇଛି ଏବଂ ଏ ସବୁ ଭିତରେ ଆସୁଛନ୍ତି। ଆମେ ଟିକେ କଥା ହେବା, କେତେ ଆପଣ ମାନେ କୋଉଠୁ ଆସିଥିଲେ?
ଚନ୍ଦ୍ରେଶ୍ୱର।
ଆଚ୍ଛା, କେତେ କ'ଣ କଣ୍ଟା ଆସିଛି, କ'ଣ ମାନସିକ ପାଇଁ କରାଯାଉଛି, କ'ଣ ଥିଲା, କ'ଣ କାହିଁ କରାଯାଉଛି ଆଜ୍ଞା, କ'ଣ କାରଣ ରହିଥାଏ ଏମିତି କଣ୍ଟା ଆପଣମାନେ ଆସି?
ଆଜ୍ଞା। ତାଙ୍କର।
ଆମର ବାବା ଚନ୍ଦନେଶ୍ୱର ଆମର ଏପଟେ ଉତ୍ତର ଓଡ଼ିଶାରେ ସବୁଠୁ ବଡ଼ ଦେବତା ମହାଦେବ। ଆମେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ମାନସିକ ଥିଲା, ଆମେ ସେଇଥିପାଇଁ ତାଙ୍କୁ କଣ୍ଟା ଫୋଡ଼ା ହେଇଛି।
ଆଚ୍ଛା, କେତେ କ'ଣ କଣ୍ଟା ପଡ଼େ?
ଏଥିରେ ପାଖାପାଖି ଆପ୍ରୋକ୍ସିମେଟଲି 1800 2000 କଣ୍ଟା ମରା ହେଇଛି।
ଆଚ୍ଛା, ଏବେ ଯାଉଛନ୍ତି ଏବେ ମନ୍ଦିରକୁ, ବାବାଙ୍କୁ ଦର୍ଶନ କରିବେ, ତାପରେ କ'ଣ ଶେଷ ହେବ ପାଟ?
ବାବାଙ୍କୁ ଦର୍ଶନ କଲା ପରେ ନୀଳ ପୋଖରୀରେ କଣ୍ଟା ସବୁ କଢ଼ା ହେବ। କଢ଼ା ହେଲା ପରେ ଆମେ ସବୁ ଅର୍ଘ ପାଣି ପାଇକି ଆମେ ସବୁ ଯେ ଯାହା ଘରକୁ ଯିବୁ।
ଶୁଣୁଥିଲେ ଯାହା କହୁଥିଲେ, ଇଏ ଯାତ୍ରାର ଯେଉଁ କଥା କହୁଥିଲେ, ଯେଉଁ ପାଟ ଯାତ୍ରା କଥା ରହିଛି, ସେ ପାଟ ଯାତ୍ରା ବାବଦରେ ଆମେ କହୁଥିଲେ ଯେ ଅନେକ କଣ୍ଟା, ଶହ ଶହ ବା ହଜାର ହଜାର ସଂଖ୍ୟାରେ କଣ୍ଟା ତାଙ୍କ ଦେହରେ ଲଗାଯାଇଛି ଏବଂ ଇଏ ଗୋଟେ ମାନସିକ ପାଇଁ ଏଭଳି କରାଯାଏ। ଏବଂ ବର୍ତ୍ତମାନ ଯେହେତୁ ସେ ଯଦି ଆପଣ ଦେଖିବେ ଯେ ଯେହେତୁ ବର୍ତ୍ତମାନ ସେମାନେ ବାହାରୁଛନ୍ତି, ବାବାଙ୍କ ପାଖରେ ଦର୍ଶନ କରିବା ପରେ ଯେଉଁ ନୀଳ ପୋଖରୀ ପାଖରେ ରହିଛି ସେ କଣ୍ଟା ଗୁଡ଼ିକ ତାଙ୍କ ଦେହରେ ବାହାର କରାଯିବ ଏବଂ ତାପରେ ଯେଉଁ ଅର୍ଘ୍ୟ, ଶେଷ ଅର୍ଘ୍ୟ ଯାହା କୁହାଯାଉଛି, 13ଟି ଯେଉଁ ଅର୍ଘ୍ୟ ଦିଆଯାଏ ତା ମଧ୍ୟରେ ଶେଷ ଅର୍ଘ୍ୟ ପ୍ରଦାନ କରାଯିବ। ଶେଷ ଅର୍ଘ୍ୟ ନେଇସାରିବା ପରେ ହିଁ ଚଳିତ ବର୍ଷ ଚଡ଼କ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ବ୍ରତଧାରୀମାନଙ୍କର ଏଇ ଯାତ୍ରା ଶେଷ ହେବ ବା ଏ ଚଡ଼କ ଯାତ୍ରା ସଫଳ ହେବ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ଆପଣ ଦେଖୁଛନ୍ତି ଯାହାର ଚିତ୍ର, ଯେ ଯେଉଁମାନେ ରହିଛନ୍ତି, ଯେଉଁ ବ୍ରତଧାରୀମାନେ ରହିଛନ୍ତି, ସେମାନେ ନିଜକୁ କଷ୍ଟ ଦେଇ, ଯେହେତୁ ବାବାଙ୍କ ପାଖରେ ସେମାନେ ମାନସିକ କରିଥିଲେ, ତେଣୁ ନିଜକୁ କଷ୍ଟ ଦେଇ ସେମାନେ ମଧ୍ୟ ସେ ଗୋଟେ ପ୍ରକାର କହିପାରିବା ଯେ ଧନ୍ୟବାଦ ଦେଉଛନ୍ତି, ଯେହେତୁ ତାଙ୍କ ମାନସିକ ପୂରଣ ହେଇଛି। ତ ଇଏ ହେଉଛି ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ପାଟ ପର୍ବ, ଯାହା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, OTV।